ନିର୍ମମ ଭାବରେ ଆକ୍ରମଣ କରିଥିଲେ ଏବଂ ସେ ଗୁରୁତର ସହିତ ଆହତ ହୋଇଥିଲେ। ତାଙ୍କୁ ପୋଲିସ ରେସ୍କ୍ୟୁ କରି ପ୍ରଥମେ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ SCB medical college and ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରଣ କରାହେଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି ସଂକ୍ରାନ୍ତରେ ଟାଉନ ପୋଲିସ ଷ୍ଟେସନରେ case number 305 dated 19/8/2024 under section 103(1)/35 BNS along with 27 Arms Act ରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଥିଲା। ସେଇ ମୋକଦ୍ଦମାକୁ ଆଧାର କରି ଆମର ଇନଭେଷ୍ଟିଗେସନ ଆରମ୍ଭ ହୋଇଥିଲା। ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ଇନଭେଷ୍ଟିଗେସନ ପାଇଁ।
ଆସିଲେ ନା ମୁଁ
ସିଟି ଡିଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ୍ ଆଇଆଇସି ଏବଂ ଟାଉନ୍ ସବ୍ ଡିଭିଜନର ଅନ୍ୟାନ୍ୟ ଅଫିସର ସେ ଟିମ୍ରେ ଥିଲେ। ସ୍ପେଶାଲ ସ୍କ୍ୱାଡର ମଧ୍ୟ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡର ମେମ୍ବର୍ସ ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଭଲି ଇନଭେଷ୍ଟିଗେସନରେ ସାମିଲ ଥିଲେ। ଯେହେତୁ ଏଇଟା ଗୋଟେ ଫଲୋ ଅପ୍ ମର୍ଡ଼ର ଥିଲା ଏବଂ ଗୋଟେ ସ୍ପର୍ଶକତାର ବିଷୟ ଥିଲା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହି ସଂକ୍ରାନ୍ତରେ ଆମକୁ ପୁରୀ ପୋଲିସକୁ ଗୋଟେ ଟାଉନ ପୋଲିସ ଷ୍ଟେସନ ଏଟାକୁ ସକ୍ସେସଫୁଲି କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି। ଅତି କମ୍ ସମୟ ମଧ୍ୟରେ କେସ୍ଟା ଡିଟେକ୍ସନ୍ ହେଇଛି ଏବଂ ଏହି କେସ୍ରେ ଇନଭଲ୍ଭ ଥିବା ସମସ୍ତଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରାଯାଇଥିଲା। ତାପରେ ବିଭିନ୍ନ ଜାଗାରେ ରେଡ୍ସ କରାହେଇଥିଲା। ବିଭିନ୍ନ ଜାଗାରେ ରେଡ୍ କଲା ପରେ ସମୁଦାୟ 9 ଜଣକୁ ଆମେ ଗିରଫ କରିଛୁ ଏବଂ 9 ଜଣକୁ କୋର୍ଟ ଚାଲାଣ କରାଯିବ।
ରେକର୍ଡ଼ିଂ ଯାଉଛି। କୋଉଟା କିଛି ତ ଦେଖଉନି ତ।
2 ଜଣ ଏବେ ମଧ୍ୟ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ତାଙ୍କର ଆଇଡେଣ୍ଟିଟି ଆସର୍ଟେନ୍ କରାହେଇଛି। ଆମ ପୋଲିସ ଟିମ୍ ଏବେ ବି ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ସେଇ 2 ଜଣ ଯେ ପରୋକ୍ଷ ଭାବରେ ଏଇ ଗ୍ରୁପଟାକୁ ସାହାଯ୍ୟ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଅତି ଶୀଘ୍ର ଗିରଫ କରାଯିବ।
ଶଶାଙ୍କ ମାରିଥିଲା, ମୁଁ ଦେଇଦେବି ତତେ।